Hello friend, good morning, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆପଣମାନେ ବି ଭଗବାନ କୃପାରୁ ଭଲସେ ଥିବେ ବୋଲିକି ମୋର ଆଶା। ସମସ୍ତଙ୍କୁ ଭଲସେ ରଖିଥାଉନ୍ ଭଗବାନ। ଆଉ ଏଇଟା ଆମର ସକାଳୁ ବ୍ରେକଫାଷ୍ଟରେ ଚକେଲ ହେଇଥିଲା। ମୁଇଁ ଆରୁ ମାମା ଆମେ ଚକେଲ ବନେଇକି ଖାଇସାରିଲୁନ। ତାର୍ ପରେ ଏଇଟା ଟିକେ ପଛେ ତାର୍ ବାପା ଗାଧିକି ଆସିଲେ ଯେ ମୁଇଁ ତାଙ୍କର୍ ଲାଗି ବନେଇ ଦଉଥିଲି। ଏନ୍ତା ବିରି ଚକେଲ ଚୁକାଲ କଲେ ମାମାର ବାପା ପାନି ଗୁଡ଼ରେ ଖାଏସନ୍, ତାଙ୍କୁ ବହୁତ ବଢ଼ିଆ ଲାଗ୍ସି। ତାଙ୍କର ଫେଭରେଟ୍ ଜିନିଷ୍ ପାନି ଗୁଡ଼, ଯେନ୍ ଏଇଟା ପାନି ବାଲା ଗୁଡ଼ରେ ଖାଏସନ୍। ଆଜି ଚଟନି ଚୁଟା ନି ବାଟିନ ମୁଇଁ, ଆମେ ବି ଏନ୍ତା ସସ୍ରେ ଖାଇଦେଲୁ ଆଉ ତାର୍ ବାପା ଗୁଡ଼ରେ ଖାଇଲେ, ଏନ୍ତାକି ଖାଇଲୁ। ତାର୍ ବାପା ବି ଏଇଟା ରେଡ଼ି ହେଇକି ପଲେଇ ଆଇଥିଲେନ ଆଉ ତାଙ୍କୁ ଦେଇ ଦଉଛେଁ ଖାଇବାର୍ ଲାଗି। ଚକେଲ ଖାଇ ଖୁଆ ସାଇଲୁ ଆଉ ମୁଇଁ ଦୁକାନ ଗଲି। ଦୁକାନେ ଘଣ୍ଟେ ଖୋଲିଛେ। ଆଉ ଏଇଟା ମୋର୍ ବହେନ ଯାଏ କାର୍ଡ଼ ଦେଇ ଆସିଥିଲେ, ତାଙ୍କର୍ ଯେନ୍ ଭାଇ ବାହାଘର ଲାଗି କାର୍ଡ଼ ଦେଇ ଆସିଥିଲେ ଯେ ହେଥିଲାଗି ଦୁକାନ ବନ୍ଦ କରିଦେଲି। ଆର୍ ସେମାନେ ଏଇଟା ପହଞ୍ଚି ସାରିଥିଲେନ, ମୁଇଁ ତାଙ୍କର୍ ଲାଗି ଚାହା ଟିକେ ବନେଇଦେଲି। ସେମାନେ ଜଲଖିଆ ନି ଖାଉଁ ବୋଇଲେ, ଚାର୍ ପାଞ୍ଚ ଜାଗାରେ ଏନ୍ତା ଚାହା ଜଲଖିଆ ଖାଇଛନ୍ ଯେ ଆର୍ ନି ଖାଁ ବୋଇଲେ। ଏଟା ଚାହା ଟିକେ ବନେଇକି ତାଙ୍କର୍ ଲାଗି ନେଇ ଦଉଥିଲି। ଚାହା ବି ନି ବୋଲୁଥିଲେ ଯେ ମୁଇଁ ଜବରଦସ୍ତ କଲି, ଚାହା ଟିକେ ହେଲେ ପିଅ ବୋଲିକି କହିଲି ଆଉ ଏଟା ଚା ଟିକେ ନେଇ ଦଉଛେଁ। ଭଉଣୀ ଜୋଇଁ ଆଉ ତାଙ୍କର୍ ସାଙ୍ଗଟେ ଦୁଇ ଜଣ ମିଶିକି ଆସିଥିଲେ। ବେଶୀ ଟାଇମ୍ ବି ନି ରହି ଆମର୍ ଘରେ, ଅଧା ଘଣ୍ଟା ନ ବି ରହିଲେ। ଆର୍ ଆମର୍ ଗାଁରେ ଦୁଇ ତିନିଟା କାର୍ଡ଼ ଦେବାର୍ ଥିଲା ଯେ ଦେଇଗଲେ। ଏଟା ଚା ପିଇ ସାଇଲେ ଆର୍ କାର୍ଡ଼ ଦଉଛନ୍ ଯେ ମୁଇଁ ଭିଡ଼ିଓ ଟିକେ ବନେଇ ଦେଇସି ବୋଇଲି, ଏଟା ଭିଡ଼ିଓ ବନେଇଦେଲି। ଆର୍ ତାଙ୍କର ତାଙ୍କର କାଣା କଥା ହଉଛନ୍। ହେନ୍ତା 10-15 ମିନିଟ୍ ରହିଲେ ଆର୍ ଆମେ ଯିମୁ ନ ବୋଇଲେ ଏଟା ଗଲେ। କାର୍ଡ଼ ଦେଇ ଆସିଲେ ତ ଏନ୍ତା ହରବର ହେବାର୍ ଲାଗି ପଡ଼ବା। ସେ ଆଜି ଗୁଟେ ଦିନେ ପୁରା 10-15ଟା ଗାଁକେ କାର୍ଡ଼ ଦେବାର୍ ଲାଗି ପଡ଼ିଛେ, କାହିଁ ଯେ ତାଙ୍କର୍ ବାହାଘର ପାଖେଇ ହେଲାନ, ତାଙ୍କର ଭାଇର ବାହାଘର, ହେଥିର୍ଲାଗି ଗାଡ଼ି ଧରିକି ସବୁଆଡ଼େ ରାଉଣ୍ଡ ମାରୁଛନ୍।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛେଁ। ଚାଲୁନ୍ ମୋର୍ ଏଇ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏବେ ତ ଭଉଣୀ ଜୋଇଁ ଆସିଥିଲେ, ଗଲେ। ତାପରେ 12 ବାଜଲାନ, ମୋ ରନ୍ଧାବଢ଼ା ନିଏ କିଛି କରା ଆଉ ମୁଇଁ ରାନ୍ଧୁଛେଁ, ଜଲ୍ଦି ହେଇଯିବା। ମୁଇଁ ତ ସବୁବେଲେ ଦୁକାନ ବନ୍ଦ କଲେ ବି 12 ବଜେ ରାନ୍ଧସି। ଆର୍ ଏବେ ଗେଷ୍ଟ ବି ଆଇଥିଲେ 12 ବଜେ, ସେମାନେ ନି ଖାଉଁ ବୋଇଲେ, ଖାଇଲେ ଲେଟ୍ ହେବା ବୋଇଲେ। ବହୁତ ଜାଗାକେ ତାଙ୍କର ଯିବାର ଅଛେ। ଏଟା 11 ବଜା ତକ୍ ସେମାନେ ଚାରିଟା ପାଞ୍ଚଟା ଜାଗାରେ ବୁଲିକି ଆସିଲେନ। ଚାରିଟା ପାଞ୍ଚଟା ଗାଁ ସକାଳୁ ବୁଲିକି ଆସିଥିଲେନ। ଆରୁ ଇନେ ବି ନି ଖା ବୋଇଲେ ଗଲେ। ଆଜି ବହୁତ ତାଙ୍କର ଇନୁ ପାଟନାଗଡ଼ ଯିବେ, ପାଟନାଗଡ଼ରୁ ଆର୍ କେନ୍ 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 ବହୁତ ଜାଗାକେ ଯିବାର ଅଛି। ତାପରେ ବେକ୍ କରବେ, ଦେଲି ଲେଟ୍ ହେବା ବୋଇଲେ ଆର୍ ନି ଖାଇ ଗଲେ। ଚାଲୁନ୍ ମୁଇଁ ବି ରାନ୍ଧି ଯାଇସି। ମାମା କାଁ କରୁଛୁ? ମାମା ସାଇକେଲ ଚଲଉଛେ, ଟିକେ ଦେଖିଦଉ।
ପଛେ ଚଲାମି, ଗୁଡ୍ଡୁ ଦାଦା ଆଇଲେ ଆଗ ଚଲାମି।
ମାମାର ଏଇ ସାଇକେଲଟା ଟିକେ ବଡ଼ ହେଇଯାଉଛେ ଯେ ମାମା ଟିକେ ନି ଶିଖି ପାରବା। ତଥାପି ଟିକେ ଟିକେ ଟ୍ରାଏ କରୁଛେ ସେ। ଟିକେ ଡରସି ତ, ହେଥିର୍ଲାଗି ନି ସିଲେଇ ଶିଖି ପାରବା।
ହଁ।
ଗମଲା ଅଛି, ହେତେ ତ ଚଢ଼େଇ ନଉଥିଲୁ।
ହାଡ଼େ ଗଲେ ପଡ଼ିଯିବ ବେଟା। ହଁ, ଚାଲ। ଆର୍ ଏଇଟା ଦୁଆରେ ମାମା ସାଇକେଲ ଟିକେ ଟିକେ ଶିଖୁଛି। ହାଏ କର। ତାପରେ ଏଇଟା ରନ୍ଧା ଘରକେ ଆସିକି ଭାତ ପାନି ବସେଇ ଦେଇଥିଲି ଆର୍ ଚାଉଲ ବାଛି ଦଉଥିଲି। ଚାଉଲରେ ଯେନ୍ ଟିକେ ଟିକେ କଲାଟା ରହିସି। ଆଉ ସିଆଡ଼େ ମୁଁ ଏଟା ମୁଗ୍ ଦାଲ୍କେ ଧୁଇକି ବି ଲଗେଇ ଦଉଥିଲି। ଆମର୍ ଏନେ ଗୁଢ଼ି ବାର୍ସି, ହେଥିଲାଗି ମୁଇଁ ଟିକେ ଢଗରି ଦେଲି। ଆପଣମାନେ ଏଇଟାକେ କାଁ ବୋଲସନ୍ ଯେ ମୁଇଁ ଆମର୍ ଆଡ଼େ ଢଗରବା ବୋଲସନ୍। ତାପରେ ଚାଉଲ ଲଗେଇଦେଲି ଆର୍ ସିଆଡ଼େ ଦାଏଲ୍ ବି ବସେଇ ଦେଇଛେଁ। ଆଉ ସେମି ରାନ୍ଧବାର୍ ଲାଗି ଇଟା ସେମିକେ ବାଛି ଦଉଥିଲି। ସେମି ଆଜି ସୁର୍ଷ ବେସାର୍ ଦେଇକି ଟିକେ ଖଟା ଟାଇପ୍ର କରବି, ହେଥିର୍ ଲାଗି ସେମି ଆର୍ ବାଇଗଣକେ ସେମି ବାଛି ଦଉଛେଁ ଆର୍ ବାଇଗଣ ଟିକେ କାଟିଦେଲି। କାଲି ତ ସେମି ଭଜା କରିଥିଲି, ହେଥିର୍ଲାଗି ଆଜି ସେମି ଖଟା କରୁଛେଁ। ମତେ ଗୁଟେ ପ୍ରକାର ନ କରବାର୍ ଲାଗି ଭଲ୍ ନାଇଁ ଲାଗେ, ଭେରାଇଟି ଟିକେ ଚେଞ୍ଜ କରିକି ଗୁଟେ ଜିନିଷ୍କେ ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଇଆଡ଼େ ଭାତ୍ ବି ଟିକେ ଦେଖି ଦଉଥିଲି, ଭାତ୍ ଉଭେଇ ଯାଉଥିଲା ଯେ। ସେମି ବାଛି ସାଇଲି ଆଉ ଏଟା ଟିକେ ରଖିଥୁଇ ଦେଲି। ବାଇଗଣ ବହୁତ କମ୍ କାଟଲି, ଏଟା ବାଇଗଣ ଟିକେ କଲା କଲା ହେଇଯାଇଥିଲା ଯେ ଟିକେ କାଟିକି ପକେଇ ଦଉଛେ। ଆଉ ତିନ୍ ଚାର୍ ଖଣ୍ଡ ନ କାଟଲି, ବେଶୀ ନି କାଟି। ଏଟା ବଡ଼ ବାଇଗଣର ଦେଖିପାରୁଥିବେ କେତେ କାଟୁଛେଁ ଯେ। ତିନ୍ ଜଣ ଅଛୁ, କେତେ ତୁନ୍ ରାନ୍ଧବି ଏକା। ଆର୍ ଦାଏଲ୍ ବି ରାନ୍ଧଛେଁ ଏଟା, ହେଥିଲାଗି ମୁଇଁ କମ୍ ନ ସେମି ଆଉ ବାଇଗଣ ଟିକେ ନ ଏଟା ମୁଇଁ କାଟି ଦଉଥିଲି। ତାପରେ ଏଟା ବେସାର୍ ଟିକେ ବାହାର କରୁଥିଲି ସେମିରେ ଦେବାର୍ ଲାଗି। ସୁର୍ଷ ଟିକେ ଜହ ଦେବେ ଆଉ ଜିରା ଟିକେ ଆର୍ ଲେସୁନ୍ ଟିକେ ଏନ୍ତାକି ମୁଇଁ ବାଟି ଆନଲି। ଏଟା ଦେଖେଇ ଦଉଛେଁ। ତାପରେ ଇଆଡ଼େ ତ ଭାତ ବସିଛେ, ସିଆଡ଼େ ଡାଲି ହେଇ ସାରିଥିଲାନ, ଡାଲିକେ ରଖିଦେଲି। ଆଉ କରେଇରେ ପାନି ଟିକେ ଗରମ କରବାର୍ ଲାଗି ଦେଲି। ସେନେ ନୁନ୍ ଟିକେ, ହଲ୍ଦି ଟିକେ ଦେଇଦେଲି। ଆଉ ସେ ସେମିକେ ଟିକେ ସିଝେଇକି ରାନ୍ଧଲେ ଭଲ୍ ହେସି। ଟିକେ 5 ମିନିଟ୍ ଯାକ ସିଝାବେ, ବେଶୀ ବି ନି ସିଝାବେ, ବିଲି ଯିବା। 5 ମିନିଟ୍ ଖାଲି ଟିକେ ଫୁଟିଗଲେ ରଖିଦେଲି। ତାପରେ ଭାତ ବି ହେଇଯାଇଥିଲାନ, ଭାତ ଗାଲି ଦେଲି। ଆର୍ ସିଆଡ଼େ ସେମି ବାଇଗଣ ବି ବଢ଼ିଆ ସିଝି ଯାଇଥିଲାନ। ତାକେ ରୁକିଦେଲି ପ୍ଲେଟ୍ଟେ ନେ। ଆର୍ ସେ କରେଇନ ବସେଇକି ମୁଇଁ ରାନ୍ଧଲି। ପହେଲା ତେଲ୍ ଟିକେ ଦେଇକି ଏଇଟା ସୁର୍ଷ ଟିକେ ଆଉ ଶୁଖା ମିର୍ଚା ଦୁଇଟା ଦେଇଦେଲି। ପହେଲା ପାତଲଘଣ୍ଟାକେ ଦେଲି, ଟିକେ ସିଝବାର୍ ଲାଗି ଛାଡ଼ଲି। ଟିକେ ସିଝି ଗଲା ପରେ ତାପରେ ସେ ବେସାର୍ ଯେନ୍ ବାଟିଥିଲି, ସୁର୍ଷ ବେସାର୍, ସେଟାକେ ଦେଲି। ଏ ସୁର୍ଷ ବେସାର୍ ଭାଜେ ବେଶୀ ଟାଇମ୍ ଭଜା ନି ପଡ଼େ, ଭାଜିଦେଲେ ସେଟା ପିତା ଲାଗିଯାଏସି।
ଜଷ୍ଟ ଟିକେ ନ ଖାଲି ଭାଜବେ 5 ମିନିଟ୍ ଯାକ। ତାପରେ ଏଟା ଟିକେ ଘାଣ୍ଟି ଦେଲି, ଢାପି ଦେଇକି ଢାପି ଦେଇଥିଲି 5 ମିନିଟ୍। ତାପରେ ଏଇଟା ବଢ଼ିଆ ସେ ପାତଲଘଣ୍ଟା ବି ସିଝି ଯାଇଛେ ଆଉ ବେସର ବି ଭାଜି ହେଇଯାଇଛେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇଛେଁ। ନୁନ୍ ହଲ୍ଦି ସିଝାଲା ବେଲକେ ବି ଦେଇଥିଲି, ଆରୁ ଇ ପାତଲଘଣ୍ଟାରେ ବି ଟିକେ ଦେଇଥିଲି ନୁନ୍ ହଲ୍ଦି, ସେ ହିସାବରେ ଲାଗି ଦେଇଥିଲି। ହେଲେ ସେ କ୍ଲିପ୍ଟା ମୋର୍ ମିସ୍ କରିଗଲା। ଆପଣମାନେ ଯେତ୍କି ଦରକାର ହେତ୍କି ଦେବେ ନୁନ୍ ହଲ୍ଦି। ତାପରେ ସେମିକେ ଦେଇଦେଲି ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେଲି। ଦେଖିପାରୁଥିବେ, ବଢ଼ିଆ ଆଜି ବଢ଼ିଆ ଲାଗୁଥିଲା ସେମି। ଯେନ୍ ମାସରେ ଯେନ୍ ଫଲ୍ ଖାଇଲେ ବି ଭଲ୍ ଲାଗ୍ସି। ଇଟା ତ ସବୁବେଲେ ନି ମିଲେ ଏକା, ଖାଲି ଶୀତ ଦିନେ ମିଲ୍ସି ସେମି। ତାପରେ ଏଟା ଡାଲି ନି ପରଜିଥିଲି ଯେ ଏଟା ତଡ଼କା ପାଏନ୍ ବସେଇଛେଁ ଡାଲି ପରଜବା ଲାଗି। କିଛି ନାଇଁ, ମୁଗ୍ ଦାଲ୍ରେ ମୁଇଁ ଖାଲି ଜିରା ଆରୁ ଶୁଖା ମିର୍ଚା ଟିକେ ନ ପରଜିସି, ଲେସୁନ୍ ବି ପରଜିସି, ହେଲେ ନି ପରଜିନ। ଏନ୍ତା ବି ପରଜିଲେ ବଢ଼ିଆ ଲାଗ୍ସି ବି। ଜିରା ଟିକେ ଲାଗିଥିଲେ ମତେ ଭଲ୍ ଲାଗ୍ସି। ତାପରେ ଏଇଟା ପରଜି ପୁର୍ଜା ଦେଇକି ରଖିଦେଲି, ଟିକେ ଗଲା। ଆଉ ଏଇଟା ହଜବେଣ୍ଡ ଅଣ୍ଡା ଆନଲେ। ଅଣ୍ଡା ମୁଇଁ ଏଇଟା ପାରେ କେନ କରିଦେଲି, ଚାରିଟା ଅଣ୍ଡା ବନେଇଛେଁ। କିଛି ନି ଦେଇ, ଖାଲି ନୁନ୍ ହଲ୍ଦି ଆରୁ ଏଇଟା ଲାଲ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇକିନା ବନେଇ ଦେଇଛେଁ। ଉଇଲ୍ ପିଆଜ, ଉଇଲ୍ କି ପାତଲଘଣ୍ଟା କିଛି ନି ଦେଇ। ଏଇଟା ଲେଟ୍ ବି ହେଇଯାଇଥିଲାନ, 2 ବାଜିଥିଲାନ, ହେଥିଲାଗି ହେନ୍ତାକି ବନେଇଦେଲି। ଆରୁ ଏଇଟା ଭାତ ବି ବାଢ଼ି ବୁଢ଼ା ଦଉଛେଁ। ଆଜିର ଆମର୍ ଲଞ୍ଚରେ ଏନ୍ତା ସବୁ ବନିଥିଲା: ସେମି ଖଟା, ମୁଗ୍ ଦାଏଲ୍, ଭାତ ଆଉ ଅଣ୍ଡା ଆମଲେଟ୍। ଏଇଟା ଆମେ ଖାଇ ଖୁଆ ସାଇଲୁ ଆର୍ ଟିକେ ଗଲା, ମୁଇଁ ସବୁ ବାସନ ପତର ଅଲଗା ଅଲଗି କରିଦେଲି। ଆର୍ ଆମର୍ ଇଆଡ଼େ ମାକଡ଼ ଆସିଥିଲା। ଆମର୍ ଘରେ, ଆମର୍ ଛାତ ଉପରେ ଘଡ଼ ଘଡ଼ କଲା ମାକଡ଼। ଆମେ କାଣା ବୋଲିକିନା ବାହାରକେ ବାହାରଲା ବେଲକେ ଦେଖଲା ବେଲକେ ମାକଡ଼ ପଲେଇ ଆସିଥିଲେ। ଏଇଟା ପୁରା ସାତ ଆଠଟା ଯାକ ଆଇଥିଲେ। ତାଙ୍କର୍ ଭିଡ଼ିଓ ଟିକେ କରିଦେସି ବୋଇଲି। ଏଟା ମାମା ସାଙ୍ଗେ ଆମେ ଉପରକେ ଯାଇଥିଲୁ ଦେଖବାର୍ ଲାଗି। ଏଟା କେନ୍ତା ଦୌଡ଼ୁଛନ୍ ଦେଖୁନ୍। ଆରୁ ଯାର୍ ଖପର ଘର୍ ମାନେ ଭାଙ୍ଗି ଭୁଙ୍ଗା ବି ଦଉଛନ୍। ଆରେ ଆମର୍ ଆଗର୍ ଘର ଜଣକର୍ନୁ ବରି ବି ଖାଇଦେଲେ, କାଲି ଆସିଥିଲେ ଯେ।
7:30 ବାଜଲା ଆରୁ ମୁଇଁ ଦୁକାନ ବନ୍ଦ କରିକି ଆସିଲି। ଦୁକାନ ବନ୍ଦ କରି ମୁଇଁ ଭିଡ଼ିଓଟା ଏଣ୍ଡ ନି କରିଥିଲି ଯେ ଏଟା ଏଣ୍ଡ କରିଦେବି ଭାବଲି। ଆଉ ଏବେ ପଲଟା ପଲଟି କରବି, ଗୋଡ଼ ହାତ ଧୋଇବି ଆଉ ମୋର୍ ଫେର୍ କାମରେ ଲାଗିଯିବି। ଏବେ ଦେଖୁନ୍ ଲୁଗାପଟାର ଗୋଟେ ପାହାଡ଼ଟେ ଆମର୍ ଇନେ ବନସି। ଆମର୍ 2-3 ଦିନ ଇଟା ସେ ଗାଁରୁ ଆଇଥିଲୁ। ଗାଁ ଦିନେ ଯିମୁ ହେଲେ ତିନ୍ ପେୟାର ଧରିକି ଗଲେ ଯାଇକି ହେବା। ସେଟା କଚାକୁଚିରେ ବହୁତଟେ ଲୁଗାପଟା ହେଇଯାଇସି। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରବେ, ଲାଇକ୍ କରବେ ଆରୁ ମୋର୍ ଲାଲ ସବସ୍କ୍ରାଇବ୍ ଚିହ୍ନକେ ଦବେଇ ଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିମା। ଏବେ ଯାଉଁ ମୁଇଁ ପାଲଟା ପୁଲଟି କରିକି ମୋର୍ ଫେର୍ ରୁଟି ତରକାରୀ କରବାର୍ ଅଛେ। ଏତ୍କିରେ ରହୁଛେଁ, ବାଏ। ଭିଡ଼ିଓଟା ବେଶୀ ଲମ୍ବା ବି ନି କରୁ, ରହୁଛେଁ, ବାଏ। ମୋର୍ ଭିଡ଼ିଓକେ ଫୁଲ୍ଲି ୱାଚ୍ କରୁନ୍।